ସମଗ୍ର ବିଶ୍ୱରେ ଏବେ କରୋନା ଭୂତାଣୁ ଆତଙ୍କରେ ଆତଙ୍କିତ ହୋଇଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ରାଜ୍ୟର ସମସ୍ତ ପଞ୍ଚାୟତରେ ସ୍କୁଲ ଓ କଲ୍ୟାଣ ମଣ୍ଡପ ଆଦି ଜାଗାରେ କ୍ୱାରେଣ୍ଟାଇନ୍ ଗୃହ ଖୋଲି ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଗତ 16 ତାରିଖଠାରୁ 7 ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇନଥିବା ଦେଖିବାକୁ ମିଳିଛି। କେଉଁଠି କ୍ୱାରେଣ୍ଟାଇନ୍ ହଲ୍ରେ କରାଯାଇଥିଲା ବେଳେ ସେଠାରେ କେହି ରହୁନଥିବା ଦେଖିବାକୁ ମିଳିଛି ତ ଆଉ କେଉଁଠି ଗୃହଗୁଡ଼ିକ ତାଲା ପଡ଼ିଥିବା ଜଣାପଡ଼ିଛି, ଆଉ କେଉଁଠାରେ ବେଡ୍ ନଥିବା ଦେଖିବାକୁ ମିଳିଛି ଏବଂ ରାଜ୍ୟ ବାହାରୁ ଆସିଥିବା କରୋନା ସନ୍ଦିଗ୍ଧ ଘରେ ରହୁଥିବା ଜଣାପଡ଼ିଛି ଏବଂ ରନ୍ଧା ଖାଦ୍ୟ ନିମ୍ନମାନର ହୋଇଥିବା କେତେକ ଜାଗାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଏଠି କ୍ୱାରେଣ୍ଟାଇନ୍ ହଲ୍ ପାଇଁ ଆଜି ଯେଉଁ ଆଇସୋଲେସନ୍ ସବୁ ଜିନିଷ ସରକାର ଦେଇଛି, 5 ଲକ୍ଷ ଟଙ୍କା ଘୋଷଣା ହେଉଛି, ଆମେ ଟିଭିରେ ଦେଖୁଛୁ। ସେ ଜିନିଷ ଆଜି ଏଠି ବିଫଳ। ଏଠି ସେ ସୁବିଧା କିଛି ହେଇନି ଆଉ ଲୋକମାନେ ବହୁତ ମାନେ ହଇରାଣ ହରକତ ହେଉଛନ୍ତି। ଏଠି ଆଉ କିଛି ସୁବିଧା ବି ନାହିଁ। ପଞ୍ଚାୟତ ସବୁ ବାଟବଣା କରୁଛି। ଆଉ ଏଠି ଆମେ ଭାବୁଛୁ, ଏ ଯେଉଁ ସରକାରୀ ଯୋଜନା, ଏଠି ଯୋଜନା ଉପରେ ଯୋଜନା ସରକାରଙ୍କର, ସେ ଯୋଜନା ଏଠି ବାଟବଣା। ଏଠି ଯୋଜନାରେ ଗରିବ ଲୋକ ଉପକୃତ ହେଉନାହାନ୍ତି। ଏଠି କିଛି କୁଜି ନେତା ରାଜନୀତି ଯେଉଁମାନେ କରୁଛନ୍ତି, ରାଜନୈତିକ ଦଳ ଯେଉଁ ଦଳ ଲୋକ ଅଛନ୍ତି ଏଠି, ସେଇମାନେ ହିଁ ବାଟବଣା କରିଛନ୍ତି ଆଜି ଏଇ ଗଡ଼ବାଣୀକିଲ ପଞ୍ଚାୟତକୁ।
ଏହି ବାବଦକୁ ପ୍ରତି ପଞ୍ଚାୟତରେ ଥିବା ସିଏଫ୍ସି, ଏସ୍ଏଫ୍ସି ଫାଉଣ୍ଡରୁ ପ୍ରତି ସରପଞ୍ଚ 5 ଲକ୍ଷ ଖର୍ଚ୍ଚ କରି 100 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଥିଲାବେଳେ ଏହାକୁ ସଠିକ୍ ଭାବେ ଖର୍ଚ୍ଚ ନ କରି ବାଟ ମରଣ କରିବାକୁ ଅଳ୍ପ କିଛି ଖର୍ଚ୍ଚ କରି ଚଳୁ କରିବା ପାଇଁ ମସୁଧା ଚାଲିଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର ଦେବା ପାଇଁ ସାଧାରଣରେ ଦାବି ହେଉଛି। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।